ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଦିବସ ସାରା ଭାରତରେ ପ୍ରାୟ କୋଣ ଅନୁକୋଣରେ ପାଳିତ ହେଉଛି। ଆଜି ଯାହାର ଏ ସ୍ୱରୂପ ଆମେ ଯେଉଁ ସ୍ୱାଧୀନତା ଚାଖିଛୁ, ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବଳି ଦେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମେ ସ୍ୱାଧୀନତା ପାଇଛୁ। ଏହି ଅବସରରେ ସମସ୍ତ ଦେଶବାସୀଙ୍କୁ ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଆଜି ଏଇ ଯେଉଁ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, କଲେଜରେ, ପ୍ରତ୍ୟେକ ଗାଁ ପଞ୍ଚାୟତ ଠାରୁ ପ୍ରତ୍ୟେକ ଜାଗାରେ ଆମର ଆଜି 79ତମ ସ୍ୱାଧୀନତା ଦିବସ ମାନେ ବହୁତ ଧୁମଧାମରେ ପାଳନ ହେଉଛି। ଏ ଆଜିର ଖୁସିର ଦିନ, ଗୋଟେ ପୁନର୍ଜନ୍ମର ଦିନ, ଯେଉଁ ବ୍ରିଟିଶ ପରାଧୀନତାରୁ ଆଜି ମୁକ୍ତି ପାଇଛୁ ଏବଂ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏଇଟା ଆମର ପାଇଁ ଖୁସି ଓ ଗର୍ବର ଦିନ। ଆଜ୍ଞା, ନବରଙ୍ଗପୁର ଜିଲ୍ଲାରେ ଯାହାର ବଳିଦାନ ସ୍ୱରୂପ ଆଜି ଆମେ ସ୍ୱାଧୀନତା ଚାଖିଛୁ, ତାଙ୍କର ପରିବାର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇନି। ତାଙ୍କର ପରିବାର ଆଜି ଅଶିକ୍ଷିତ ଅବସ୍ଥାରେ, ବେରୋଜଗାର ଅବସ୍ଥାରେ ଅଛି। ବର୍ଷ ପରେ ବର୍ଷ ଖାଲି ଆମର ତାଙ୍କୁ ମନେ ପକାଉଛନ୍ତି ଖାଲି, କିନ୍ତୁ ତାଙ୍କର ପରିବାରର ଉତ୍ଥାନ ପାଇଁ, ତାଙ୍କର ଭବିଷ୍ୟତ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିୟମ ହେଇନାହିଁ କିମ୍ବା ତାଙ୍କ ପରିବାର ପାଇଁ କୌଣସି ବର୍ତ୍ତମାନ ବ୍ୟବସ୍ଥା କରାଯାଇନି। ସେଇଟା ଗୋଟେ ସରକାରକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହେଁ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଅନ୍ତତଃ ନବରଙ୍ଗପୁର ଜିଲ୍ଲାର ଯାହାର ଷ୍ଟାଚୁ ପାପଡ଼ାହାଣ୍ଡି ଠାରେ ସ୍ଥାପିତ ହେଇଛି, ସେମାନଙ୍କ ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୁବିଧା କିଛି ଦିଆଯାଇନାହିଁ, ତାଙ୍କୁ ତାଙ୍କ ପରିବାରକୁ ସୁବିଧା ସୁଯୋଗ ଦିଆଯାଉ ଏବଂ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ କୌଣସି ଚେଷ୍ଟା କରନ୍ତୁ ବୋଲି ମୁଁ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।